ସାମ୍ନାକୁ ଆସିଲା ବ୍ରହ୍ମପୁରର ଏକ ଓଡ଼ିଆ ମିଡିୟମ ସ୍କୁଲ, ଇଂରାଜୀ ମିଡିୟମ ସ୍କୁଲରେ ଯେଉଁଭଳି ଭାବେ ଆଚରଣ କରାଯାଉଛି ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ଇଂରାଜୀ ମିଡିୟମ ସ୍କୁଲରେ ଓଡ଼ିଆ କୁହାଯାଉଛି, ତାହେଲେ ସେହି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବାକୁ ପଛାଉନାହାନ୍ତି ସେହି ସ୍କୁଲର ଯେ ରହିଛନ୍ତି ଶିକ୍ଷକ, ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଗୋଟିଏ ପଟେ ରାଜ୍ୟ ସରକାର ଓଡ଼ିଆର ପ୍ରଚାର ପ୍ରସାର ପାଇଁ ଅନେକ ନିୟମ କରୁଛନ୍ତି, ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଅନ୍ୟପଟେ ଓଡ଼ିଶାରେ ଓଡ଼ିଆ ଭାଷାରେ କଥା ହେଲେ ସ୍କୁଲରେ ମାଡ଼ ଖାଇବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଢେର ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନଙ୍କୁ ମଧ୍ୟ ଗାଳି ଦେବାକୁ ପଛାଉନାହାନ୍ତି ଶିକ୍ଷକ। ଏଭଳି ଏକ ସଙ୍ଗୀନ ଅଭିଯୋଗ କଥା ବ୍ରହ୍ମପୁରରୁ ସାମ୍ନାକୁ ଆସିଛି। ଓଡ଼ିଆ କହିଲେ ମାଡ଼ ଖାଇବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ। ଗୋଟିଏ ପଟେ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଛାତ୍ରଛାତ୍ରୀମାନେ କିପରି ଆଗକୁ ଆସିବେ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରାଯିବ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସୁଛି ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଇଂରାଜୀ ମିଡିୟମ ସ୍କୁଲରେ ଓଡ଼ିଆ ଭାଷା ଏବଂ ଓଡ଼ିଆକୁ ଗାଳି ଗୁଲଜ କରୁଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ପୂର୍ବରୁ ଏକ ଅଭିଭାବକ ବୈଠକ ମଧ୍ୟ ଡକାଯାଇଥିଲା, ଯେଉଁଥିରେ କି ଓଡ଼ିଆ ଭାଷା ଏବଂ ଓଡ଼ିଆ ଲୋକଙ୍କୁ ଗାଳି କରିଥିଲେ ସ୍କୁଲର ଅଧ୍ୟକ୍ଷ। ଏପରିକି ସ୍କୁଲର ମାଇକ୍ରେ ମଧ୍ୟ ଏକଥା କହିବାକୁ ପଛାଇ ନଥିଲେ। ଯାହାଭଳି ସୂଚନା ରହିଛି, ଷ୍ଟୁପିଡ ପ୍ୟାରେଣ୍ଟସ, ଷ୍ଟୁପିଡ ଓଡ଼ିଆ ଏଭଳି କିଛି କହି ଗାଳି ଦେଇଥିଲେ ସେହି ସ୍କୁଲର ଅଧ୍ୟକ୍ଷ। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଅଭିଭାବକ।
ଏଇ ସ୍କୁଲର ପ୍ରିନ୍ସିପାଲ ଯେହେତୁ ଆନ୍ଧ୍ରପ୍ରଦେଶର, ତେଣୁ ସେ ଦୃଷ୍ଟିରେ ସିଏ ପ୍ରଥମତଃ ପିଲାଙ୍କୁ ଯେଉଁଟାକି ଆପଣଙ୍କର ସବୁବେଳେ ଡୋମିନେଟ୍ କରି ରଖିବାକୁ ଚାହାନ୍ତି, କେବଳ ପିଲାଙ୍କୁ ନୁହଁ, ପ୍ୟାରେଣ୍ଟସଙ୍କୁ ମଧ୍ୟ। ପିଲାଙ୍କୁ ପ୍ରତି ମୁହୂର୍ତ୍ତରେ ସେ ଥ୍ରେଟନ୍ ଦେଇ ଆସିଛନ୍ତି, "If I will want, I will fail to you. If those parents will not attend the meeting, I will kick out you from the school." ତେଣୁ ପିଲାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ମାନେ ଗୋଟେ ଏଇ ଜିନିଷ ମାନେ ଯେଉଁ ମାନେ 3 ବର୍ଷ ହେଲା ଏଇ ଜିନିଷଟା ସେ କରି ଆସିଛନ୍ତି, ଯାହାକି ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପ୍ୟାରେଣ୍ଟସମାନଙ୍କ ନୋଟିସକୁ ଆସିଛି ଏବଂ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ସେ ସମାଲୋଚନା କରିବା ପଛେଇ ନାହାନ୍ତି, ଯେଉଁଟାକି ସେ ମାଇକ୍ରୋଫୋନରେ ମାନେ ଆସେମ୍ବଲି ଆୱାରରେ ସେ କହନ୍ତି, "ଷ୍ଟୁପିଡ୍ ପ୍ୟାରେଣ୍ଟସ୍, ମୁଁ ଗୋଟେ ଅରଫାନ ସ୍କୁଲ ଚଲାଉଛି", ଏସବୁ ସେ କହି ଆସନ୍ତି। କେବଳ ସେତିକି ନୁହଁ, it is a matter of regret, Odia ଜାତି ଗୋଟେ କମ୍ୟୁନିଟି, ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷାକୁ ମଧ୍ୟ ସେ ସମାଲୋଚନା କରିବାକୁ ପଛେଇ ନାହାନ୍ତି।
ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ଆସେମ୍ବଲି ଆୱାରରେ ବାରମ୍ବାର "Stupid Odia, stop stupid Odia language", ମାନେ ବାରମ୍ବାର ଓଡ଼ିଆ ଲାଙ୍ଗୁଏଜକୁ ସେ ଖରାପ ବୋଲି କହି ଚାଲିଛନ୍ତି। ଖାଲି ସେତିକି ନାହିଁ, ଆମ ପ୍ୟାରେଣ୍ଟସ୍ ମାନଙ୍କୁ ବି "stupid parents, mean mental parents", ମାନେ ଅନଏଜୁକେଟେଡ୍ ପ୍ୟାରେଣ୍ଟସ୍ ଏମିତି କହି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ସିଏ ତାଚ୍ଛଲ୍ୟ କରୁଛନ୍ତି ଲାଗୁଛି। କାହିଁକିନା ସିଏ ଗୋଟେ ଓଡ଼ିଆ ନ ହୋଇ ବି ଆମ ଆଗରେ, ଆମେ ଓଡ଼ିଆ, ଆମେ 460 ପିଲା, ତା ସହିତ 20 ଟିଚର୍ସ, ଆମର 480 ପିଲାଙ୍କ ଆଗରେ ସିଏ ଓଡ଼ିଆ 480 ଓଡ଼ିଆ, ଆମେ ସେଠି ଠିଆ ହୋଇଥାଉ, ତ ଆମମାନଙ୍କ ଆଗରେ ସିଏ ଓଡ଼ିଆ ଭାଷାକୁ ଗାଳି କରନ୍ତି। କିନ୍ତୁ ସେ ଯେହେତୁ ଗୋଟେ ପ୍ରିନ୍ସିପାଲ, ଆମେ କିଛି ତାଙ୍କୁ କହିପାରୁନାହିଁ। ଏଇଟା ହେଉଛି ଆମ ସ୍କୁଲର ଅସୁବିଧା। ପ୍ୟାରେଣ୍ଟସ୍ ମିଟିଂ ଥିଲା ଏବେ, ଆମ ପ୍ୟାରେଣ୍ଟସ୍ ମାନେ ଯେହେତୁ ବିଜି ଅଛନ୍ତି, ଆମେ ଆସିପାରିବୁନି ବୋଲି କହିବାରୁ ସାର୍ କହୁଛନ୍ତି କି ଆଉ ତମ ପ୍ୟାରେଣ୍ଟସ୍ ନ ଆଇଲେ ମୁଁ ତମକୁ ବାଡ଼େଇବି, ତମ ସ୍କୁଲରୁ କାଢ଼ିଦେବି। ତେଣୁ ଆମକୁ ଭୟ ଲାଗେ ଏଇ କଥା।
ଜୟଶ୍ରୀ କେଭିକା ସ୍କୁଲ ଏଭଳି ଏକ ଘଟଣା ଆସିଛି, ଯାହାକୁ ନେଇ ବ୍ରହ୍ମପୁର ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଓଡ଼ିଆ କହିଲେ ଛାତ୍ରଛାତ୍ରୀଙ୍କୁ ମାଡ଼ ଖାଇବାକୁ ପଡୁଛି ଏବଂ ଏଭଳି ଏକ ଖବର, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ଆଲୋକ ସାହୁ। ଆଲୋକ, ଯଦି ପୁରା ଘଟଣା ଉପରେ ନଜର ପକେଇବା, ଗୋଟିଏ ପଟେ ରାଜ୍ୟ ସରକାର ଓଡ଼ିଆର ବିକାଶ କରିବା ପାଇଁ, ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଅନ୍ୟପଟେ ଓଡ଼ିଶାରେ ଓଡ଼ିଆ କହିଲେ ସ୍କୁଲରେ ପିଲାଙ୍କୁ ମାଡ଼ ଖାଇବାକୁ ପଡୁଛି। ଏଭଳି ଏକ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରୁଛି। କଣ ରହୁଛି ପ୍ରକୃତରେ ପ୍ରୋବ୍ଲେମ, କୋଉଠି ରହୁଛି? ସେଇ ଯିଏ ରହୁଛନ୍ତି ପ୍ରିନ୍ସିପାଲ, ସେ କଣ କହୁଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ଏବଂ ଯେଉଁଭଳି ଭାବେ ଅଭିଭାବକ କହୁଛନ୍ତି ଷ୍ଟୁପିଡ ଓଡ଼ିଆ କହୁଛନ୍ତି, ଷ୍ଟୁପିଡ ପ୍ୟାରେଣ୍ଟସ ମଧ୍ୟ କହିବାକୁ ପଛାଉନାହାନ୍ତି ପ୍ରଧାନ ଶିକ୍ଷକ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ ଏଠାରେ କହି ରଖେ, ଇଏ ଯୋଉ ଘଟଣା ହେଇଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକରେ ରହିଥିବା ଜୟଶ୍ରୀ କେମିକାଲ ଇଂଲିଶ ମିଡିୟମ ସ୍କୁଲର ଏଇ ଘଟଣା, ଯାହାକି ରହିଥିଲା ଗତ କିଛି ଦିନ ପୂର୍ବରୁ ଏକ ଅଭିଭାବକ ବୈଠକ ରହିଥିଲା, ଯେଉଁ ବୈଠକରେ କି ସମସ୍ତ ଅଭିଭାବକ ରହିଥିଲେ। ସେଇ ସମୟରେ ଜଣେ ଅଭିଭାବକ ଯେତେବେଳେ ସେଇ ମିଟିଂ ହଲକୁ ଯିବା ସମୟରେ କିଛି ବିଳମ୍ବ ହେଇଥିଲା। ବିଳମ୍ବ ହେବା ପରେ ସେଠାରେ ପ୍ରଥମେ ସମସ୍ତ ଅଭିଭାବକ ସମ୍ମୁଖରେ ସେ ସମସ୍ତଙ୍କୁ ଗାଳି କରିଥିଲେ, କହିଥିଲେ "Stupid Odia, stupid Odia language, stop the Odia language." ଏଇଭଳି ଭାବେ ସେଇ ଅଭିଭାବକ ସମସ୍ତ ଅଭିଭାବକଙ୍କୁ ମଧ୍ୟ କହିଥିଲେ, ଯାହାଫଳରେ କି ସେଇ ଅଭିଭାବକ ଯିଏ ରହିଥିଲେ ସେ ପ୍ରଥମେ ତାଙ୍କୁ ଏହି କଥାଟି ବହୁତ ଆଘାତ ଲାଗିଥିଲା। ଏହାପରେ ଇଏ ତ ରହିଥିଲା ଅଭିଭାବକ ମହଲରେ ଘଟଣା, ଯାହାକି ରହିଥିଲା ଅନ୍ୟ ସମୟରେ ବି ଯୋଉ ସମୟରେ ଆସେମ୍ବଲି ଚାଲେ, ତାଙ୍କର ଯେତେବେଳେ ସ୍କୁଲ ଆସେମ୍ବଲି ଚାଲେ, ସେଇ ସମୟରେ ମଧ୍ୟ ମାଇକ୍ ସମ୍ମୁଖରେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ସମୟରେ ମଧ୍ୟ ଏଇଭଳି ଶବ୍ଦ ବ୍ୟବହାର କରନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି ଆଲୋକ, ଆପଣ ଯେପରି ଆଲୋଚନା କରୁଛନ୍ତି, ଆସେମ୍ବଲି ଥିବା ସମୟରେ ଏଭଳି କଥା କହିବାକୁ ପଛେଇ ନଥାନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପଟେ ଯେତେବେଳେ ସ୍କୁଲରେ କୌଣସି ଫଙ୍କସନ ଚାଲିଥାଏ, ସେତେବେଳେ ମଧ୍ୟ କହିବାକୁ ପଛାଇ ନଥାନ୍ତି। ତେବେ ଅନ୍ୟ ଶିକ୍ଷକମାନେ ଯୋଉମାନେ ରହିଛନ୍ତି ସ୍କୁଲରେ, ସେମାନେ ୟାକୁ ବିରୋଧ କାହିଁକି କରିନଥାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା ରହିଲା, ଇଏ ତ ହେଲା ଗୋଟିଏ ଇଂଲିଶ ମିଡିୟମ, ଠିକ ଅଛି, ଇଂଲିଶ ମିଡିୟମ ସ୍କୁଲରେ ଇଂରାଜୀରେ କଥା ହେବାଟା ଠିକ ଅଛି, କେବଳ କ୍ଲାସ ରୁମରେ ଇଂରାଜୀରେ କଥା ହେବାଟା ଠିକ ଅଛି। ଅନ୍ୟ ସମୟରେ ସ୍କୁଲ ପରିସର ଭିତରେ ଇଂରାଜୀରେ କଥା ହେବା ପାଇଁ ଯୋଉ ବାଧ୍ୟ କରାଯାଉଛି, ଗୋଟିଏ କଥା। ଦ୍ୱିତୀୟ କଥା ରହିଲା, ଅନ୍ୟ ଯେହେତୁ ଇଏ ସ୍କୁଲର ଗୋଟେ ଅଧ୍ୟକ୍ଷ ରହିଛନ୍ତି, ପ୍ରିନ୍ସିପାଲ ରହିଛନ୍ତି, ସେଇ କାରଣ ଯୋଗୁ କାହାରି ସ୍ୱର ଉଠାଇବାକୁ ମଧ୍ୟ ସାହସ ନାହିଁ, ଯେହେତୁ ଅନ୍ୟ ଶିକ୍ଷକ ମାନେ ତାଙ୍କରି ଅଣ୍ଡରରେ ରହିକି କାମ କରିବାକୁ ପଡେ, ସେଇ କାରଣ ଯୋଗୁ କୌଣସି ଶିକ୍ଷକ ମଧ୍ୟ ଏଥିପାଇଁ
ଯେମିତି ଆଲୋକ ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ପ୍ରଧାନ ଶିକ୍ଷକ ଯେଭଳି ଆଚରଣ କରୁଛନ୍ତି, ଆଲୋକ, ପ୍ରଧାନ ଶିକ୍ଷକ
ଏଇଭଳି ଘଟଣା ଆସିଲେ ମଧ୍ୟ ଛାତ୍ରଛାତ୍ରୀ ଭୟରେ ଅଭିଭାବକ ଜଣାଉନଥିଲେ, କିନ୍ତୁ ଅଭିଭାବକ ମହଲରେ ଯେତେବେଳେ ଏଇ ଘଟଣା ପହଞ୍ଚିଲା, ଅଭିଭାବକ ଯେତେବେଳେ ନିଜେ ଏଇଭଳି କଥାକୁ ଯେତେବେଳେ
ଆଲୋକ, ଏଠି ଯଦି ପ୍ରଶ୍ନ ଉଠେଇବା, ପ୍ରଧାନ ଶିକ୍ଷକଙ୍କୁ କେହି ଜବାବ ଦେଇ ପାରୁନାହାନ୍ତି, ଉତ୍ତର ଦେଇ ପାରୁନାହାନ୍ତି, ତେବେ ଅନ୍ୟପଟେ ଏ ବାବଦରେ ବୁଦ୍ଧିଜୀବୀ ମହଲରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଜିଲ୍ଲାର ଯେ ଶିକ୍ଷା ଅଧିକାରୀ ଅଛନ୍ତି ସେ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ଏଇ ଘଟଣା ପରେ ଗଞ୍ଜାମ ବ୍ଲକର ଗଞ୍ଜାମ ଗ୍ରାମର ଯୋଉ ବୁଦ୍ଧିଜୀବୀ ରହିଛନ୍ତି, ଏହି ଘଟଣାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ ଅଭିଭାବକ ମହଲ ଓ ବୁଦ୍ଧିଜୀବୀ ମିଳିତ ଭାବରେ ବିଭିନ୍ନ ସ୍ଥାନକୁ ସେମାନେ ଲିଖିତ ଅଭିଯୋଗ ଜଣାଇଛନ୍ତି, ଯାହାକି ରହିଥିଲା ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗ, ଥାନା, ଗଞ୍ଜାମ ଏସପି, ଏଇଭଳି ଅନେକ ସ୍ଥାନରେ ମଧ୍ୟ ସେମାନେ ଲିଖିତ ଅଭିଯୋଗ ଜଣାଇଛନ୍ତି। ଗୋଟିଏ କଥା ରହିଲା, ଅନ୍ୟପଟେ ଯେତେବେଳେ ଏହି ଯୋଉ ଘଟଣା ଘଟିଛି, ଏହି ଘଟଣା ଘଟିବା ପରେ ଅଭିଭାବକ ମହଲରେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଏହା ଏକ ତୀବ୍ର ରୂପ ନବ ବୋଲି ସେମାନେ ଧମକ ଦେଇଛନ୍ତି ଓ ରାଜରାସ୍ତାକୁ ମଧ୍ୟ।
ନିହାତି ରୂପେ ଆଲୋକ, ଆପଣ ଯେପରି ଆଲୋଚନା କରୁଛନ୍ତି, ଯଦି ଅଭିଭାବକ ମାନେ ଧମକ ଦେଇଛନ୍ତି, ଯଦି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯେଉଁଭଳି ଭାବେ ଆଚରଣ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି ପ୍ରଧାନ ଶିକ୍ଷକ, ତାକୁ ନେଇ ସାଧାରଣରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଲୋକ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦଉଛନ୍ତି କି ବ୍ରହ୍ମପୁର ଏକ ଇଂରାଜୀ ମିଡିୟମ ସ୍କୁଲରେ ଓଡ଼ିଆ କହିଲେ ଛାତ୍ରଛାତ୍ରୀଙ୍କୁ ମାଡ଼ ଖାଇବାକୁ ପଡୁଛି ଏବଂ ପ୍ରଧାନ ଶିକ୍ଷକ ଏଭଳି ଆଚରଣ କରିବାକୁ ପଛାଉନାହାନ୍ତି। ଷ୍ଟୁପିଡ ଓଡ଼ିଆ, ଷ୍ଟୁପିଡ ପ୍ୟାରେଣ୍ଟ ଏଭଳି କିଛି କଥା ମଧ୍ୟ କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଅନ୍ୟପଟେ ଏ ଘଟଣାର ତଦନ୍ତ କରାଯିବ ଏବଂ ଜିଲ୍ଲାର ଯିଏ ଶିକ୍ଷା ଅଧିକାରୀ ଅଛନ୍ତି ସେ ମଧ୍ୟ ଏ ଘଟଣାକୁ ଦୃଢ ନିନ୍ଦା କରିଛନ୍ତି। ଯଦି ଅଭିଭାବକମାନଙ୍କର କହିବା କଥା, ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ।